ପିଲାମାନେ, ଆମର ଲାଷ୍ଟ କ୍ଲାସ୍ ଥିଲା ସବୁ ପିରିୟଡ଼ିକ୍ କ୍ଲାସିଫିକେସନ୍ ଆମେ ପଢ଼ଉଥିଲେ। ଆମର ଲାଷ୍ଟ କ୍ଲାସ୍ ଆମର ସରିଥିଲା, ଲୋଥର ମେୟର୍ସ କ୍ଲାସିଫିକେସନ୍ ସରିଥିଲା। ତାହେଲେ ଲୋଥର ମେୟର କ୍ଲାସିଫିକେସନ୍ ପରେ ବର୍ତ୍ତମାନ ସବୁ ଇଫେକ୍ଟିଭ କ୍ଲାସିଫିକେସନ୍ ଯିବା। ଆମର ଦୁଇଟା ରହିଲେ, ଗୋଟେ ରହିଲା ମେଣ୍ଡେଲିଭ ଆଉ ଗୋଟେ ହେଲା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ମଡ଼ର୍ଣ୍ଣ ପିରିୟଡ଼ିକ୍ କ୍ଲାସିଫିକେସନ୍। ତାହେଲେ ବର୍ତ୍ତମାନ ଆମେ ପଢ଼ିବା ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ୍ ବା ମେଣ୍ଡେଲିଭ୍ସ କ୍ଲାସିଫିକେସନ୍ ବୋଲି ତାକୁ କୁହାଯାଏ। ତାହେଲେ ବର୍ତ୍ତମାନ ହେଡ଼ିଂ କଲି ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ୍। ଏଇ ପର୍ଯ୍ୟନ୍ତ ସେଟ୍ କରିଦେଲୁ।
ଆଉ ଟିକେ ଉପରେ, ଆଉ ଟିକେ।
ତାହେଲେ ହେଲା Mendeleev's periodic table. Mendeleev's periodic table. ତାହେଲେ ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ୍ କିଏ ତାହେଲେ ଡେଭଲପ୍ କରିଥିବେ? ଆଉ ଡେଭଲପ୍ କରିଥିବେ ନା ଯେହେତୁ ଅଛି ମେଣ୍ଡେଲିଭ୍, ତାହେଲେ ମେଣ୍ଡେଲିଭ୍ ତ ହିଁ ଡେଭଲପ୍ କରିଥିବେ। ଆଉ ତାହେଲେ this periodic table was given by Mendeleev in 1892ରେ ତୁମର ଦେଇଥିଲେ, 1892। ତାହେଲେ କ'ଣ ହେଲା ନା this periodic table was given by ତୁମର କିଏ ସେ ନା ମେଣ୍ଡେଲିଭ୍। ତାହେଲେ ଲେଖିଲି, this periodic table was given by Mendeleev in 1892. 92. ଆଉ କ'ଣ ହେଇଥିଲା ନା this classification, ସିଏ ଯେତେବେଳେ ତାଙ୍କ ସମୟରେ ଆକ୍ଚୁଆଲି 63 number of elements ଆମର ଡିସ୍କଭରି ହେଇଥିଲା। ସେ ସେଇ 63 elements of number of ଏଲିମେଣ୍ଟସକୁ ନେଇ ଆରେଞ୍ଜମେଣ୍ଟ କରିଥିଲେ। ସେ ଯେଉଁ ଆରେଞ୍ଜମେଣ୍ଟ କରିଥିଲେ, ଆମର ତ ରଙ୍ଗ କନସେପ୍ଟରେ ପଶି ଯାଇଛନ୍ତି କ'ଣ ନା ରଙ୍ଗ କନସେପ୍ଟ ଆଟମିକ୍ ୱେଟ୍। ଇଏ ବି ସେଇ ଆଟମିକ୍ ୱେଟ୍କୁ ନେଇକିରି ଆମର କ'ଣ କଲେ ନା ଆରେଞ୍ଜମେଣ୍ଟ କଲେ। ଆଉ ଆରେଞ୍ଜମେଣ୍ଟ କରି ଫାଇନାଲି ଗୋଟେ କନକ୍ଲୁଜନରେ ପହଞ୍ଚିଥିଲେ। ସେ କନକ୍ଲୁଜନଟାକୁ ସେ ଗୋଟେ ଲ ଆକାରରେ ଦେଇଥିଲେ। ସେ ଯେଉଁ ଲ ଆକାରରେ ଦେଇଥିଲେ, that law is called ତମର Mendeleev's periodic law. Mendeleev's periodic law ତା ମାନେ କ'ଣ? ତମର ଏଇ ଯେଉଁ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲଟା ତମର ବେସ୍ଡ କରାହେଉଛି କାହା ଉପରେ? ମାନେ ଏଇ ପିରିୟଡ଼ିକ୍ ଟେବୁଲରେ ଏଲିମେଣ୍ଟ ଗୁଡ଼ାକୁ କ୍ଲାସିଫାଏ କରାହେଇଛି ଆକର୍ଡିଂ ଟୁ ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଲ। ତାହେଲେ ଏଇଠି ଲେଖିଲି, in this classification ବା in this periodic table, the elements are arranged according to Mendeleev's periodic law, are arranged according to Mendeleev's periodic law, according to Mendeleev periodic law. ତାହେଲେ ତମେ ନେକ୍ସଟ ପଏଣ୍ଟରେ ମେଣ୍ଡେଲିଭ୍ ପିରିୟଡ଼ିକ୍ ଲଟା ଏକ୍ସପ୍ଲେନ୍ କରିବା। ଆଉ ତମେ ପିରିୟଡ଼ିକ୍ ଯେଉଁ ମେଣ୍ଡେଲିଭ୍ ପିରିୟଡ଼ିକ୍ ଟେବୁଲ୍ ତମର ଟେନ୍ଥରେ ପଢ଼ିଛ ବୋଧେ। ଓକେ, ତାହେଲେ ମୁଁ ମେଣ୍ଡେଲିଭ୍ ପିରିୟଡ଼ିକ୍ ଲ ଉପରେ ତଥାପି ଟିକେ କହୁଛି। ମେଣ୍ଡେଲିଭ୍ ପିରିୟଡ଼ିକ୍ ଲ କ'ଣ? ସିଏ ଗୋଟିଏ କନସେପ୍ଟ ପାଇଲେ କ'ଣ ନା ଆଟମିକ୍ ୱେଟ୍କୁ ନେଇ ସଜେଇଲେ। କ'ଣ? ଆଟମିକ୍ ୱେଟ୍ ଅଫ୍ ଏଲିମେଣ୍ଟକୁ ନେଇକିରି ସେ କ'ଣ କଲେ ନା ଏଲିମେଣ୍ଟ ଗୁଡ଼ାକୁ ଆରେଞ୍ଜମେଣ୍ଟ କରି କରିକା ଗଲେ। ଯେତେବେଳେ ଆରେଞ୍ଜମେଣ୍ଟ କରି କରିକା ଗଲେ, ସିଏ ଦେଖିଲେ ଅଲ୍ the element ମାନଙ୍କର physical and chemical properties, both physical and chemical ପ୍ରପର୍ଟିଜଟା ସିଏ ଦେଖିଲେ ଡିପେଣ୍ଡ କରୁଛି କାହା ଉପରେ ନା ଏଲିମେଣ୍ଟ ମାନଙ୍କର ଆଟମିକ୍ ୱେଟ୍ ଉପରେ। ଆଉ ସିଏ କନକ୍ଲୁଜନରେ କ'ଣ ପହଞ୍ଚିଲେ ବା ପିରିୟଡ଼ିକ୍ ଲ ତାଙ୍କର କ'ଣ କହିଲେ? The physical and chemical properties of elements are periodic function of their atomic weights. ତାହେଲେ ତାର ଓଡ଼ିଆ କହିଲେ କ'ଣ? ତାହେଲେ ପଦାର୍ଥର ରାସାୟନିକ ଆଉ ଭୌତିକ ଗୁଣ ତାର କ'ଣ ଆଟମିକ୍ ୱେଟ୍ ବା ଯାହାକୁ ତୁମେ କହୁଛ ତାର ଆଟମିକ୍ ୱେଟ୍ ବା ଆଟମିକ୍ ମାସ୍ କହିପାରିବା, ପାରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳ। ତାହେଲେ ଆମର କ'ଣ? ତାହେଲେ ସେ ମେଣ୍ଡେଲିଭ୍ ପିରିୟଡ଼ିକ୍ ଲଟା ଏକ୍ସପ୍ଲେନ୍ କରୁଛି। This law states that, this law ମାନେ Mendeleev periodic law, this law states that କ'ଣ କହୁଛି? The physical and chemical properties, the physical and Chemical properties of elements, chemical properties of elements are periodic function of their କ'ଣ ନା atomic weights। Atomic weights କହିବା ଯାହା, atomic masses କହିଲେ ବି ଚଳିବ ନା। ତାହେଲେ ଏଠି ଏଲିମେଣ୍ଟ ଗୁଡ଼ା ଯେଉଁ ଆରେଞ୍ଜମେଣ୍ଟ ହେଇଥିବେ, ତମର ହାଇଡ୍ରୋଜେନ ଏପଟେ, ତମର ମନେକର ହାଇଡ୍ରୋଜେନ କଥା ଛାଡ଼, ଆମର ଲିଥିୟମ, ତାପରେ ବେରିଲିୟମ, ବୋରନ, କାର୍ବନ, ନାଇଟ୍ରୋଜେନ ସଜେଇଲେ ଏଗୁଡ଼ା। ତାହେଲେ ଆମେ ଆକ୍ଚୁଆଲି କେମିତି ସଜାଉଛେ ନା ଆଙ୍କର ଆଟମିକ ମାସ୍ କ୍ରମରେ। ସିଏ ଯେହେତୁ କହିଲେ ତ ଫିଜିକାଲ, ହଁ, ଆମର ତ physical and chemical properties of elements are periodic function of their atomic weight ବା ଆଟମିକ ମାସ୍। ତାହେଲେ ଏଇଟାକୁ ଆମର କ'ଣ କହନ୍ତି ନା ତାଙ୍କର ବେସିସ୍ ଅଫ୍ କ୍ଲାସିଫିକେସନ୍। ତାହେଲେ ତାଙ୍କର କ'ଣ ଥିଲା? ଆଟମିକ ୱେଟ୍। ଯାହାର ଆଟମିକ ୱେଟ୍ କମ୍ ତାକୁ ଆଗ ରଖ, ତା ଅପେକ୍ଷା ଯିଏ ଏକ ବଢ଼ିଲା ତାପରେ ରଖ, ତା ଅପେକ୍ଷା ଯିଏ ଟିକେ ବଢ଼ିଲା ତାପରେ ତାକୁ ରଖ, ଏମିତି ବଢ଼େଇ ବଢ଼ିକା ବର୍ଦ୍ଧିତ କ୍ରମ ହିସାବରେ ସଜେଇ ସଜେଇକା ଗଲେ। ତାହେଲେ ଆମର ଗୋଟେ ସର୍ଟ କ୍ୱେଶ୍ଚିନ୍ ବାହାରି ପଡ଼ିଲା, basis of Mendeleev periodic table is atomic mass ବା ଆଟମିକ ୱେଟ୍। ତାହେଲେ ଆମର ଦଶ ଏଇଠି କ'ଣ ପଡ଼ିଲା? ଦଶ କ'ଣ ମିଳିଗଲା? Thus the basis of Mendeleev's, thus the basis of Mendeleev's periodic table is ଆମର କ'ଣ? Atomic weight. Shortly is atomic weight. ତାହେଲେ ଏଠି ଏଲିମେଣ୍ଟ ଗୁଡ଼ା ଆରେଞ୍ଜମେଣ୍ଟ କେମିତି କରିବା ନା in increasing order of their atomic weight। ଯାହାର ଆଟମିକ ୱେଟ୍ କମ୍ ତାକୁ ଆଗେ ରଖିବା, ତା ଅପେକ୍ଷା ଯିଏ ଟିକେ ଅଧିକ ତାକୁ ରଖିବା, ଏମିତି ସଜେଇ ସଜେଇକା ଯିବା। ଆଉ ତାଙ୍କ ସମୟରେ ସେ କ'ଣ କରିଥିଲେ ନା 63 ଏଲିମେଣ୍ଟକୁ ସେ ଆରେଞ୍ଜମେଣ୍ଟ କରିଥିଲେ, କାରଣ ତାଙ୍କ ସମୟରେ ଟୋଟାଲି ଡିସ୍କଭର ହେଇଥିଲା 63। ତାହେଲେ କ'ଣ କଲେ? ତାହେଲେ ସେ ଯେଉଁ 63 ଏଲିମେଣ୍ଟକୁ ଆରେଞ୍ଜ କଲେ, କେମିତି ଆରେଞ୍ଜ କରିଥିବେ ନା in increasing order of their atomic weight। ତାହେଲେ ବର୍ତ୍ତମାନ ସେଇ କଥା ଲେଖୁଛି, ହି କ୍ଲାସିଫାଏ କିଏ ସେ Mendeleev, he classify 63 elements, 63 elements ପୁଣି କେମିତି ନା in increasing order of their atomic weights, କାରଣ ତାଙ୍କର basis. He classify 63 elements, 63 elements in increasing order of their, in increasing order of their atomic weights into ତମର କ'ଣ, ଇଣ୍ଟୁ ଆମର କ'ଣ କରିଥିଲେ? ସେ 63 ଏଲିମେଣ୍ଟକୁ ନେଇକରି କ'ଣ କ'ଣ ସଜେଇଥିଲେ? କିଛି କରିଥିଲେ ତାଙ୍କର କ'ଣ ଆମର ଥିଲା, ଆମର ତାଙ୍କର କିଛି ପିରିୟଡ଼ ଥିଲା ଆଉ କିଛି ଗ୍ରୁପ୍ ଥିଲା। ପିରିୟଡ଼ କାହାକୁ କହନ୍ତି ନା ତମର ହୋରାଇଜେଣ୍ଟାଲ ଲାଇନ୍ ଗୁଡ଼ାକୁ କୁହାହେଉଥିଲା ପିରିୟଡ଼, ଆଉ ଭର୍ଟିକାଲ ଲାଇନ୍ ଗୁଡ଼ାକୁ କୁହାହେଉଥିଲା କଲମ୍ସ। ଆମର ହୋରାଇଜେଣ୍ଟାଲ ଲାଇନ୍ କେତେଟା ଥିଲା? 7 ପିରିୟଡ଼୍ସ, ଇଣ୍ଟୁ ତମର 7 ପିରିୟଡ଼୍ସ, ସାତଟା ପିରିୟଡ଼ ରଖିଥିଲେ। ଆଉ କ'ଣ ସେକେଣ୍ଡାରୀରେ ତମର ନଅଟା ଥିଲା କ'ଣ 9 ଗ୍ରୁପ୍ସ। ଓକେ, ତାପରେ ବର୍ତ୍ତମାନ ପିରିୟଡ଼ ଆଉ ଗ୍ରୁପକୁ ଏକ୍ସପ୍ଲେନ୍ କରିବା। ଆଉ ତାହେଲେ ବର୍ତ୍ତମାନ ଆମର ପଳେଇ ଆସିଲା ଫାଷ୍ଟ କହିଲେ, ହଁ, ଖାଲି ଏତିକି ନୁହଁ, ୱିଥ୍ ସମ୍ ଏମ୍ଟି ସ୍ପେସେସ୍। ଆଉ ସାତଟା ପିରିୟଡ଼ ନଅଟା ଗ୍ରୁପ୍ ଥିଲା, ୱିଥ୍ ସମ୍ ଏମ୍ଟି ସ୍ପେସେସ୍, ଅନେକ ଗୁଡ଼ିଏ ଏମ୍ଟି ସ୍ପେସ୍ ଛାଡ଼ି ଦେଇଥିଲେ। With some empty spaces. Empty space ସବୁ କ'ଣ ପାଇଁ ଛାଡ଼ିଥିଲେ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ଏକ୍ଜାମ୍ପଲ୍ ନା ସିଏ ପାଇଲେ, ମନେକର ମୁଁ କହୁଛି ଗୋଟେ ଗ୍ରୁପ୍ କଥା, କାର୍ବନକୁ ଯେଉଁଠି ସଜେଇଲେ, କାର୍ବନ ତଳେ ଆସିଲା କିଏ ସେ ନା ସିଲିକନ ଆସିଲା। ସିଲିକନ ତଳେ ସିଏ ଦେଖିଲେ କ'ଣ ନା କାର୍ବନର ମାସରୁ ସିଲିକନ ମାସ ଯେମିତି ଗୋଟେ ଯେଉଁ ସିକ୍ୱେନ୍ସରେ ଭ୍ୟାରି କରୁଛି, ସିଲିକନ ପରେ ତମର କ'ଣ ଆସିବା କଥା ଜର୍ମାନିୟମ, ଆକ୍ଚୁଆଲି ସେଇଟା ଡେଭଲପ୍ ହେଇନଥିଲା। ତାପରେ ଆସିଲା କିଏ ସେ ନା ଜର୍ମାନିୟମ ପରେ ଆମର କ'ଣ ନା SnPb, ତାପରେ ଆସିଗଲା ତମର କିଏ SN। ସେମିତି ବୋରନ ତଳକୁ ଆଲୁମିନିୟମ ଡିସ୍କଭରି ହେଇଥିଲା, ଆଉ ଆଲୁମିନିୟମ ତଳକୁ ଆମର ଯେଉଁ ଗାଲିୟମ ରହିବା କଥା ସିଏ ଡିସ୍କଭରି ହେଇନଥିଲା। ତାପରେ ଆସିଲା କିଏ ସେ ନା ଇଣ୍ଡିୟମ ଥାଲିୟମ। ସିଏ ଦେଖିଲେ ଏଇଠୁ କ'ଣ ଯେ ମାସ ଯେଉଁ କ୍ରମରେ ଆକ୍ଚୁଆଲି ଚେଞ୍ଜ ହେବା କଥା, ଏଇଠି ଗୋଟେ ସଡନ୍ ଚେଞ୍ଜ ହେଉଛି। ଯେହେତୁ ସଡନ୍ ଚେଞ୍ଜ ହେଉଛି, ବି ଦରକାର ପଡ଼ିଲେ ସେ ଏଲିମେଣ୍ଟଟା ଡିସ୍କଭରି ହେଇନି, ଦରକାର ପଡ଼ିଲେ ଡିସ୍କଭରି ହେବ। ତେଣୁକରି ଆଲୁମିନିୟମ ତଳେ ଯେଉଁ ଏଲିମେଣ୍ଟ ପାଇଁ ଗୋଟେ ଗ୍ୟାପ୍ ରଖିଦେଲେ, ସେ ଗ୍ୟାପ୍ ନାଁ ଦେଲେ କ'ଣ ନା ଏକା ଆଲୁମିନିୟମ, ଏକା ଆଲୁମିନିୟମ। ସେମିତି ସିଲିକନ୍ ତଳେ ଗୋଟେ ଜାଗା ଛାଡ଼ିଦେଲେ, ସେ ଜାଗାଟାକୁ କହିଲେ କ'ଣ ନା ଏକା ସିଲିକନ୍, ଏକା ସିଲିକନ୍। ତାହେଲେ ଇଏ ସବୁ କ'ଣ ନା ଏମିତି ଅନେକ ଗୁଡ଼ିଏ ଏମ୍ଟି ସ୍ପେସ୍ ଛାଡ଼ି ଦେଇଥିଲେ। ସେଇଆ ମୁଁ ଲେଖିଲି ୱିଥ୍ ସମ୍ ଏମ୍ଟି ସ୍ପେସେସ୍, ଅନେକ ଗୁଡ଼ିଏ ଏମ୍ଟି ସ୍ପେସ୍ ବି ଛାଡ଼ି ଦେଇଥିଲେ। ତାହେଲେ ବର୍ତ୍ତମାନ ଆମେ ପିରିୟଡ଼ ଗ୍ରୁପ୍ ଉପରେ ପଢ଼ିବା। ତାହେଲେ ଫାଷ୍ଟ ହେଡ଼ିଂ କଲି ପିରିୟଡ଼୍ସ। ତାହେଲେ ମୁଁ ଏଇଠି ଗୋଟେ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ବର୍ତ୍ତମାନ କରିଦେଉଛି, ସେଇଟାକୁ ନେଇକି ସବୁ ଜିନିଷ ଆମେ ପଢ଼ିବା। ଆଉ ଦେଖ, ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଯେତେବେଳେ ଦେଇଥିଲି, ସେଥିରେ କିଛି ଡ୍ରବ୍ୟାକ୍ ରହିଲା। ସିଏ ତାକୁ ଆମର କ'ଣ କଲେ? ସିଏ ତାକୁ ଏଗେନ୍ ସେ ତାକୁ ମଡ଼ିଫାଏ କରିକି ଆଉ ଥରେ ପିରିୟଡ଼ିକ୍ ଟେବୁଲ୍ ଦେଲେ। ଯେଉଁ ଗୋଟା ମଡ଼ିଫାଏ କରିକିରି ଦେଲେ, ସେଇଟାକୁ କହନ୍ତି ମଡ଼ିଫାଏଡ଼ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍। ଆମର ମଡ଼ିଫାଏଡ଼ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଯଦି ଦେଖିବା, ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଆଉ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ପ୍ରାୟ ଆମର ଏକା। ହ୍ୱେରାଜ୍ କ'ଣ ନା ମଡ଼ର୍ଣ୍ଣଟା ଟିକେ ସିଷ୍ଟମେଟିକ୍, ମେଣ୍ଡେଲିଭ ହେଇଗଲା ଅନସିଷ୍ଟମେଟିକ୍। କିନ୍ତୁ ମେଣ୍ଡେଲିଭ କହିଛନ୍ତି ଭୁଲ, କାହିଁକି ନା ଆଟମିକ୍ ୱେଟ୍ ନେଲେନି। ହ୍ୱେରାଜ୍ ତାଙ୍କର ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି। ହ୍ୱେରାଜ୍ ତାଙ୍କର ଆରେଞ୍ଜମେଣ୍ଟ ସବୁ ଠିକ୍। କ'ଣ ତାହେଲେ ସିଏ ନଅଟା ନେଇଥିଲେ ଗ୍ରୁପ୍, ମାନେ ଏପଟେ ମୁଁ ରଖୁଛି ଗ୍ରୁପ୍ ଗୁଡ଼ା। ଗ୍ରୁପ୍ କ'ଣ କ'ଣ ଥିଲା ନା ଆଇ, ତାପରେ ଥିଲା ସେକେଣ୍ଡ I, ଏଭଳିଆ ନଅଟା ଗ୍ରୁପ୍ ଥିଲା। ଏକ, two, three, third group, fourth, fifth, sixth, seventh group, eight ଗ୍ରୁପରେ ଆମର ତିନିଟା ସବ୍ ଗ୍ରୁପ୍ ଥିଲା, ତାପରେ ନାଇନ୍। ତାହେଲେ ଗ୍ରୁପ୍ ଥିଲା ଏଇଆ, ଫାଷ୍ଟ, ସେକେଣ୍ଡ, ହଁ, ଏଗୁଡ଼ାକୁ ଗ୍ରୁପ୍ ଗୁଡ଼ାକୁ ଆମର କେମିତି ଆମର ମାନେ ଯେଉଁ ନମ୍ବରିଂ କରାଯାଏ ନା ଆକର୍ଡ଼ିଂ ଟୁ ରୋମାନ ଲେଟର। ଏଇଟା ହେଲା ଡବଲ I, ଇଏ triple I, I V, V, V I, V double I। ତାହେଲେ ଏଇଠି ରଖା ହେଲା ଭି ଟ୍ରିପଲ୍ I, ଏଇଟା ହେଲା ଜିରୋ ଗ୍ରୁପ୍, ଏମିତି ରଖିଥିଲେ। ତାପରେ ଆଉ କ'ଣ ନା ପିରିୟଡ଼ ନେଇଥିଲେ କେତେଟା? ସାତଟା ପିରିୟଡ଼। ସାତଟା ପିରିୟଡ଼ ଆମର କେମିତି ଥିଲା ନା ଫାର୍ଷ୍ଟ ପିରିୟଡ଼, ସେକେଣ୍ଡ ପିରିୟଡ଼, ଏମିତି ହେଇକିରି ଫାର୍ଷ୍ଟ ପିରିୟଡ଼ ଥିଲା, second period, third period, fourth period, fifth period, sixth period, seventh period. ତାହେଲେ ପିରିୟଡ଼୍ସ, ଏଇ ପିରିୟଡ଼ିକ୍ ଟେବୁଲରେ ଆମେ ପିରିୟଡ଼୍ସ ସବୁ କାହାକୁ କହିବା? ଏଇଟା ହେଲା ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ, ଇଏ ହେଲା ଫୋର୍ଥ ପିରିୟଡ଼, ଇଏ ହେଲା ଫିଫ୍ଥ ପିରିୟଡ଼, ଇଏ ହେଲା ସିକ୍ସଥ ପିରିୟଡ଼, ଇଏ ହେଲା ସେଭେନ୍ଥ ପିରିୟଡ଼। ତାହେଲେ ବର୍ତ୍ତମାନ ଆମେ ଯେଉଁଟା ମୁଁ ଏଠି ତମର କରିଛି ବର୍ତ୍ତମାନ ଯେଉଁଟା, ଏଇଟା ଆକ୍ଚୁଆଲି ତମର ହେଲା ମଡ଼ିଫାଏଡ଼ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ। କାହିଁକି ନା ଏଠି ମୁଁ ବର୍ତ୍ତମାନ କ'ଣ 63 ଏଲିମେଣ୍ଟ ନୁହଁ, ଏ ଯେଉଁ ମଡ଼ିଫାଏଡ଼ ଦେଇଥିଲେ ସେତେବେଳକୁ ଆମର ଅନେକ ଗୁଡ଼ିଏ ଏଲିମେଣ୍ଟ ଡିସ୍କଭରି ହେଇଯାଇଥିଲା। ତାହେଲେ ପିରିୟଡ଼୍ସରେ ଗୋଟେ ଗୋଟେ କରି ଲେଖି ଦିଆଯାଉଛି। ପିରିୟଡ଼୍ସ ଫାଷ୍ଟ ହେଲା କାହାକୁ କହିବା, କୋଉ ଗୁଡ଼ାକୁ କହିବା ନା ଏଇ ହୋରାଇଜେଣ୍ଟାଲ ଲାଇନ୍ ଗୁଡ଼ାକୁ କହିବା ବା ହୋରାଇଜେଣ୍ଟାଲ ରୋ ଗୁଡ଼ାକୁ କହିବା। ଏ ହୋରାଇଜେଣ୍ଟାଲ ରୋକୁ ସବୁ ଆମେ କହିବା ପିରିୟଡ଼୍ସ। ତାହେଲେ କ'ଣ ଲେଖିଲି ନା the horizontal rows ବା lines drawn from କୋଉଠୁ କୋଉଠିକି? Drawn from left to right, left to right are called periods, are called periods, okay? ତାହେଲେ ଆମର ରହିଲା କେତେ ନା there ଆର୍ ଆମର କେତେଟା ନା ସାତଟା ପିରିୟଡ଼ ଅଛି। ଏଗୁଡ଼ାକୁ ତ ଆମେ କହିଲେ ପିରିୟଡ଼, ସାତଟା ପିରିୟଡ଼ ଅଛି, ତା ନାଁଟା ଲେଖିବା। ତାହେଲେ ତାପରେ point, there are seven periods, there are seven periods that is and are named as, କେମିତି ନେମିଂ କରାହେଇଛି? ନେମ୍ଡ ଆଜ୍ କ'ଣ? ଫାଷ୍ଟ ଟୁ ସେଭେନ୍ଥ ଲେଖିଦେବେ। ତା ମାନେ କ'ଣ? First period, second period, third period, fourth period, fifth period, sixth period and seventh period, ଏମିତି ସବୁ ଗୋଟା ଗୋଟା କରି ଅଛି। ନେକ୍ସଟ ପଏଣ୍ଟ ହେଲା କ'ଣ ନା ସେ ଫାଷ୍ଟ ପିରିୟଡ଼ରେ ସେ ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ରଖିଥିଲେ କେତେ ନା ଦୁଇଟା। ସେ ଫାଷ୍ଟ ପିରିୟଡ଼ରେ ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ରହିଥିଲା କେତେ ନା ଦୁଇଟା ରହିଥିଲା। ସେକେଣ୍ଡ ପିରିୟଡ଼ରେ ଟୋଟାଲ ନମ୍ବର ଅଫ ରହିଥିଲା ଆଠଟା, ଥାର୍ଡ଼ରେ ବି ଆଠଟା। ଏଇଟାକୁ କହନ୍ତି ସର୍ଟେଷ୍ଟ ପିରିୟଡ଼। ପ୍ରଥମଟା ସର୍ଟେଷ୍ଟ ପିରିୟଡ଼, ସେକେଣ୍ଡ ଦୁଇଟା ହେଲା ତୁମର କ'ଣ ନା ସର୍ଟ ପିରିୟଡ଼। ଆଉ ଫୋର୍ଥରେ ଆମର ରହିଥିଲା କେତେ ନା ଫୋର୍ଥରେ ରହିଥିଲା ତୁମର 18 number of elements। ଫିଫ୍ଥରେ ବି 18। ତେଣୁକରି ଏ ଦୁଇଟାକୁ କୁହାଯାଏ ଲଙ୍ଗ ପିରିୟଡ଼। ସିକ୍ସଥରେ ରହିଥିଲା 32। ତାମାନେ ଏଇଟା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଭଳିଆ ହେଇଗଲା, ପୁରା ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଭଳିଆ 32 ଏଲିମେଣ୍ଟସ୍। ଆଉ ସେଭେନଟା ଥିଲା ଇନକମ୍ପ୍ଲିଟ୍, ଏଲିମେଣ୍ଟ ଗୁଡ଼ା କମ୍ପ୍ଲିଟ୍ ହେଇନଥିଲା, ଓକେ, ଇନକମ୍ପ୍ଲିଟ୍ ଥିଲା। ଓକେ, ତାହେଲେ ସେଇ କଥା ଲେଖିବା ଏଠି ଯାହା ଲେଖିଲେ। In first period there are two elements. Second ପିରିୟଡ଼ରେ, ସେକେଣ୍ଡ ଆଣ୍ଡ ଥାର୍ଡ଼ରେ eight periods, sorry, eight elements। ଏଠି ଦୁଇଟା ଏଲିମେଣ୍ଟସ୍, ଏଠି ଆଠଟା, ଏ ଦୁଇଟାରେ ଆଠଟା ଏଲିମେଣ୍ଟ, ଏଥିରେ 18 ଏଲିମେଣ୍ଟ। ସେ କଥା ଲେଖିବା। ଇନ୍ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଆମର କ'ଣ ହେଲା? In first period there are ଆମର କେତେ ଅଛନ୍ତି? There are two elements are present and is called, ଆଉ ସେଇଟାକୁ ଆମର କ'ଣ କହନ୍ତି ନା ସର୍ଟେଷ୍ଟ ପିରିୟଡ଼, ସର୍ଟେଷ୍ଟ ପିରିୟଡ଼ ବୋଲି କହନ୍ତି। ଆଉ କ'ଣ ହେଲା? In second and third period, in second and third period ଆମର କ'ଣ ଅଛି ନା there are କେତେ? 8 elements. There are 8 elements are present, elements are present and is called ତମର କ'ଣ, ସେଗୁଡ଼ା କ'ଣ କହନ୍ତି? Short period, short periods. ଆଉ କ'ଣ ହେଇଛି ତା ସହିତ? ପୁଣି କମା ଦେଇ ଲେଖିଲେ, ଫାଷ୍ଟ ସରିଗଲା, ସେକେଣ୍ଡ ଥାର୍ଡ ସରିଗଲେ, ଫୋର୍ଥ ଫିଫ୍ଥରେ 18। In fourth and fifth period ଆମର କ'ଣ ହେଲା ନା there are 18 elements, 18 elements, 18 elements and are called, ଆଉ ତାକୁ ଆମେ କ'ଣ କହିଲେ? 18 elements are present and are called, ତାକୁ କ'ଣ କହିଲେ ନା ସର୍ଟ ପିରିୟଡ଼, ସର୍ଟ ପିରିୟଡ଼। ଆଉ କ'ଣ କହିଲେ? ଇନ୍ ସିକ୍ସଥ ପିରିୟଡ଼, ସିକ୍ସଥରେ ଆମର ରହିଲା କେତେ ନା 32। ଏ ଦୁଇଟା ସରିଗଲା। In sixth period there are ଆମର କେତେ? 32 elements and is called ତମର କ'ଣ, ଏଟା ସବୁଠୁ ଲମ୍ବା, and is called longest period, longest period. ଆଉ କ'ଣ ହେଲା? ଆମର seventh period is empty. Seventh period is empty, incomplete ବା ଏମ୍ପଟି ନୁହେଁ, is incomplete. ତାହେଲେ ଆମର ପିରିୟଡ଼ କଥା ସରିଲା। ପିରିୟଡ଼ କଥା ମୁଁ ୟା କହିଲି। ହଁ, ଆଉ ଏଠି ବି ଚାହିଁଲେ ଲେଖିପାରିବି କ'ଣ, ଗୋଟେ ପିରିୟଡ଼ରେ ଆମର ଏଲିମେଣ୍ଟ ମାନଙ୍କର ପ୍ରପର୍ଟିଜ ସମାନ ନଥାଏ। କାହିଁକି ନା ତୁମକୁ ଯେଉଁଗୁଡ଼ା ବୁଝାଉଥିଲି, ଆମର ପିଲାମାନଙ୍କୁ ଆମେ ଆରେଞ୍ଜମେଣ୍ଟ କରିବା। କେମିତି ଆରେଞ୍ଜମେଣ୍ଟ କରିବା ନା ଯେଉଁ ଏଲିମେଣ୍ଟ ମାନଙ୍କର, ଯେଉଁ ଷ୍ଟୁଡେଣ୍ଟ ମାନଙ୍କ ପ୍ରପର୍ଟିଜ ସମାନ, ତାଙ୍କୁ ଆମେ ତଳକୁ ତଳ ବସେଇବା, ପଛକୁ ପଛ ବସେଇବା। ତା ମାନେ କେଉଁ ଭଳିଆ ବସେଇବା? ଗ୍ରୁପରେ ରଖିବା। ମୁଁ ବର୍ତ୍ତମାନ ପିରିୟଡ଼ କଥା ପଢ଼ାଉଛି, ତାହେଲେ ପିରିୟଡ଼ରେ ମୋର physical and chemical properties of elements are not same ହେବେ ନାହିଁ। ତାହେଲେ ଏଠି ଚାହିଁଲେ ଲେଖିପାରିବା, the physical and chemical properties of elements in a group, in a period are different, different ରହିବେ। କାରଣ ଆମର ଯେଉଁମାନଙ୍କର ସମାନ, ଆମେ ତାଙ୍କୁ ପୁରା ଗ୍ରୁପରେ ବସେଇବା, ତଳକୁ ତଳ ପଢ଼ିବା। ତାହେଲେ ବର୍ତ୍ତମାନ ପିରିୟଡ଼ କଥା ସରିଲା। ବର୍ତ୍ତମାନ ଯିବା ଆମେ ଗ୍ରୁପ୍ସ। ତାହେଲେ ଗ୍ରୁପ୍ସର ଫାଷ୍ଟ ଡେଫିନେସନ୍ କରିଦେବା। ଗ୍ରୁପ୍ ଗୁଡ଼ାକୁ କେଉଁଗୁଡ଼ାକୁ କହିବା ନା ଏଗୁଡ଼ାକୁ ସବୁ ଗ୍ରୁପ୍ କହନ୍ତି। ଫାଷ୍ଟ ଏଟା ହେଲା group I, A group double I, group triple I।
ତାହେଲେ ଆମର କ'ଣ ହେଲା? ଗ୍ରୁପ ଗୁଡ଼ା କହିଲେ କ'ଣ? ଏଗୁଡ଼ା ଥିଲା ହୋରାଇଜେଣ୍ଟାଲ ଲାଇନ୍, ଏପଟରୁ ଥିଲା, ଲେଫ୍ଟରୁ ରାଇଟ୍ ଯାଇଥିଲା। ଇଏ ବର୍ତ୍ତମାନ କୁଆଡ଼େ? ଟପରୁ ବଟମକୁ ଆସୁଛି। ତାହେଲେ ଏଗୁଡ଼ା ଭର୍ଟିକାଲ କଲମ। ତାହେଲେ ଆମର କ'ଣ କହିବା? ସେଠି ଯେମିତି ଡେଫିନେସନ ଲେଖିଲେ ତ ହୋରାଇଜେଣ୍ଟାଲ ଲାଇନ୍ସ ବା ରୋଜ୍, ଏଠି ତାହେଲେ ଲେଖିବା କ'ଣ? The vertical lines or columns. ତାହେଲେ କ'ଣ ହେଲା? ଡେଫିନେସନ ହେଲା ଗ୍ରୁପର, the vertical, V R T I C the vertical lines or ଆମେ ତାକୁ କହିପାରିବା କ'ଣ? Columns drawn from ଆମର କୋଉଠୁ କୋଉଠିକି? Top to bottom in periodic table are called ତମର ଗ୍ରୁପ୍ସ। ତାହେଲେ ଆମର କେତେଟା ଗ୍ରୁପ ଥିଲା ପିରିୟଡ଼ିକ ଟେବୁଲ ତମର କୋଉଠି? ମେଣ୍ଡେଲିଭ ପିରିୟଡ଼ିକ ଟେବୁଲରେ ଆକ୍ଚୁଆଲି ନଅଟା ଗ୍ରୁପ ହିଁ ଥିଲା। ତାହେଲେ କ'ଣ ଲେଖିଲେ? There are nine groups in Mendeleev periodic table. Periodic table. ଆଉ ଏ ନଅଟା ଗ୍ରୁପକୁ ଆମର କେମିତି ଆମର ନେମିଂ କରାହେଇଥିଲା ନା ତମର ୟୁଜିଂ ରୋମାନ ଲେଟର୍ସ। ଏଗୁଡ଼ା ସବୁ Roman letter, I, double I, triple I, I V, ଏଗୁଡ଼ା ସବୁ କହନ୍ତି କ'ଣ? Roman letter, and are named by using Roman letters as. ତାହେଲେ କ'ଣ କ'ଣ ନା I, double I, triple I, I V, V, V I, V double I and ଲାଷ୍ଟଟା ହେଲା ଆମର କ'ଣ? Zero group. ଲାଷ୍ଟଟା କୁହାହେଉଥିଲା ଜିରୋ ଗ୍ରୁପ୍। ତାପରେ କହିଲେ ସବୁ। ତାହେଲେ ଇଣ୍ଟରେଷ୍ଟିଂ କଥା ଆମର କ'ଣ ହେଲା ନା modern periodic table and modified, sorry, modern periodic table and modified Mendeleev's periodic table around same. Element ପଟା ଆମର ସମାନ, କେବଳ ଖାଲି କ'ଣ ପାଟର୍ନଟା ଅଲଗା। ତାହେଲେ ଯଦି ପାଟର୍ନଟା ଅଲଗା, ତାହେଲେ ବର୍ତ୍ତମାନ ଆମର ତାହେଲେ କ'ଣ ହେଲା ନା ତମର କିଏ ସେ ମେଣ୍ଡେଲିଭଟା ଯାହା, ମଡ଼ର୍ଣ୍ଣ ଯେଉଁ ଯେଉଁଟା ମଡ଼ିଫାଏଡ଼ ମେଣ୍ଡେଲିଭ ଯାହା, ମଡ଼ର୍ଣ୍ଣଟା ହେଲା ଜଷ୍ଟ ତାର ଖାଲି କ'ଣ ନା ଗୋଟେ ମଡ଼ିଫାଏଡ଼ ଫର୍ମ। ତାହେଲେ ଏଇଟା ବି ଆମର ଇକ୍ୱିଭାଲେଣ୍ଟ ହେଉଛି କାହା ସହିତ ନା ଆମର ମଡ଼ର୍ଣ୍ଣ ସହିତ। ତାହେଲେ ଯଦି ମଡ଼ର୍ଣ୍ଣ ସହିତ ଯଦି ଇକ୍ୱିଭାଲେଣ୍ଟ, ତାହେଲେ ଏଠି ବି ଆମର ରହିବା କଥା। ମଡ଼ର୍ଣ୍ଣରେ ଅଛି କେତେଟା ଗ୍ରୁପ୍ ନା 18ଟା ଗ୍ରୁପ୍। ତାହେଲେ ଏଠି ବି ତୁମର 18 ନମ୍ବର ଅଫ୍ ଗ୍ରୁପ୍ ଆମର ଆଭେଲେବୁଲ୍ ଦେଖେଇବା ଦରକାର। ତାହେଲେ ଦେଖ, ଆର ନଅଟା ଗ୍ରୁପ୍, ତାର କେମିତି ହେଇଗଲା 18 ଗ୍ରୁପ୍? ଓକେ, ଏମିତି ହେବାର କାରଣ ହେଲା କ'ଣ ନା ପ୍ରତ୍ୟେକ ଗ୍ରୁପକୁ ଏଠି ଡିଭାଇଡେଡ଼ କରିଦିଆହେଇଛି ଟୁ କ'ଣ? ଟୁ ସବ୍ ଗ୍ରୁପ୍ସ। ଦୁଇଟା ଅଛି, ସବ୍ ଗ୍ରୁପ୍ ଅଛି। କ'ଣ କ'ଣ ନା ଆଇର ଏ ଅଛି, ପୁଣି ଆଇର ବି ଅଛି। ତମେ ମଡ଼ର୍ଣ୍ଣ ପିରିୟଡ଼ିକ ଟେବୁଲରେ କ'ଣ ପଢ଼ିବ? ଆଇର ଏ ଅଲଗା, ଆଇର ବି ଅଲଗା। ଏଠି କିନ୍ତୁ କ'ଣ ପଢ଼ିଲ? I A ଆଉ I B ଗୋଟାଏ ଗ୍ରୁପରେ ରହିଲେ, ଦୁଇଟା ସବ୍ ଗ୍ରୁପ୍ ହେଇକିରି। ସିମିଲାରଲି ଡବଲ ଆଇର ଏ ଅଛି, ପୁଣି ଡବଲ ଆଇର ବି ଅଛି, ଟ୍ରିପଲ ଆଇର ଏ, ଟ୍ରିପଲ I B, I ଭିର A, I V B, ଭିର A, ଭିର B, V ଆଇର A, V ଆଇର B, V double ଆଇର A, V double I B, ଆଉ ଭି ଟ୍ରିପଲ I ଆମର ଏ ବି ଦିଆ ହେଇନି। ହ୍ୱେରାଜ ଆମର କ'ଣ ହେଇଛି ଏଠି? ତିନିଟା ସବ୍ ଗ୍ରୁପ୍। ଏଠି ଅଛି ତୁମର କ'ଣ? ତିନିଟା ଗ୍ରୁପ୍, ତିନିଟା କଲମକୁ ଏଇଟାକୁ ଡିଭାଇଡେଡ୍ କରିଦିଆହେଇଛି। ଜିରୋ ଗ୍ରୁପ୍ ହେଇଛି ଅନଡିଭାଇଡେଡ୍। ତାହେଲେ ମୋର ଟୋଟାଲ ଗ୍ରୁପ୍ ଗଣିଲ, ତାହେଲେ ଏଠି ସବ୍ ଗ୍ରୁପ୍ ମୋର କେତେ ହେଇଗଲା ନା ଏଠି ହେଇଗଲା ଦୁଇଟା। ତାହେଲେ ଏଇ ପର୍ଯ୍ୟନ୍ତ ଆମର ସାତଟା ଯଦି ଯିବା, ସାତ ଦୁଣେ 14ଟା ଗ୍ରୁପ୍ ହେଇଗଲା ଆମର। ଏଇ ପର୍ଯ୍ୟନ୍ତ ହେଇଗଲା 14ଟା ଗ୍ରୁପ୍ ଆମର। ତାପରେ ଆସିଗଲା 15, 16, 17, 18। ତାହେଲେ ଟୋଟାଲ ନମ୍ବର ଅଫ୍ ଗ୍ରୁପ୍ ହେଇଗଲା ଆମର 18। ତାହେଲେ ସେଠି କ'ଣ କରାହେଇଛି? ଖାଲି ମଡ଼ର୍ଣ୍ଣ ବରାବର ସିଷ୍ଟମେଟିକ୍ ଫର୍ମ। ମଡ଼ର୍ଣ୍ଣ ବେଳକୁ ଆମେ କ'ଣ କରିବା? ଆଇର ଏ ଅଲଗା, ଆଇର ବି ର ଅଲଗା, ଡବଲ ଆଇର ଏ ଅଲଗା, ଡବଲ ଆଇର ବି ଅଲଗା। ଖାଲି ଆମେ କ'ଣ କରିଦେବା ନା ଏକ୍ସଟେଣ୍ଡେଡ୍ କରିଦେବା। ସେଇଥିପାଇଁ ତାକୁ କହନ୍ତି ଅଲସୋ କ'ଣ? ଲଙ୍ଗ ଫର୍ମ ପିରିୟଡ଼ିକ୍ ଟେବୁଲ ସେତେବେଳକୁ ପଢ଼ିବା। ତାହେଲେ ବର୍ତ୍ତମାନ ଏଇଠି କ'ଣ ଲେଖିବେ? ଆମେ କ'ଣ କଲେ? ତମର ଏଇ ଦୁଇଟା ଗ୍ରୁପକୁ ଛାଡ଼ି ବାକି ସମସ୍ତଙ୍କୁ ଆମର ଦୁଇଟା ସବ୍ ଗ୍ରୁପରେ ଡିଭାଇଡେଡ୍ କରିଦେଲେ, ଏ ଆଉ ବି। ତାହେଲେ ସେୟା ଲେଖିଲି, ଏକ୍ସେପ୍ଟ କିଏ କିଏ? ଏକ୍ସେପ୍ଟ ଏକ୍ସେପ୍ଟ କାହାକୁ କାହାକୁ ନା ତମର କ'ଣ group V triple I and zero group. The other groups are the other groups are subdivided into କ'ଣ? Two subgroups. Subgroups କ'ଣ କ'ଣ? A and B, capital A ଆଉ କ୍ୟାପିଟାଲ B କରିଦେଲେ। ଆଉ କ'ଣ ହେଲା? ଆଉ group V triple I is divided into three columns. ଆଉ ମୁଁ ଲେଖିଲି group V triple I consist of ତମର କ'ଣ? Consist of three columns. ଏଗୁଡ଼ା ସବୁ ତ ତମର ଦିଦିଟା, ଏଗୁଡ଼ା ସବୁ ଦିଦିଟା ଗ୍ରୁପ୍ ହେଲା ବେଳେ ଇଏ ଏକୁଟିଆ ହେଇଗଲା କେତେ? ତିନିଟା ଗ୍ରୁପ୍ କନସିଡର ହେଲା। ଆଉ କ'ଣ? Zero group is undivided. Zero group is undivided. Zero group divided କରାହେଇନି। ଆଉ ଜିରୋ ଗ୍ରୁପରେ ଆମର କ'ଣ ରହିଲା ସବୁଯାକ ନା ଆମର ସବୁଯାକ କ'ଣ ରହନ୍ତି ଏଠି ନା ଅଲ୍ the inert gases ରହନ୍ତି। ଫାର୍ଷ୍ଟରେ ରହିବ ହିଲିୟମ, ଏଠି ରହିବ ନିଅନ୍, ହିଲିୟମ, ନିଅନ୍, ତାପରେ କ'ଣ ଆମର କ୍ରିପ୍ଟନ୍, ଜେନନ୍, ରାଡନ୍ ରହନ୍ତି। ତାହେଲେ ଆମର କ'ଣ ରହିଲା ନା ତମର helium, neon, sorry, argon, helium, neon, argon, krypton, xenon ଆଉ ରାଡନ୍। ତାହେଲେ ଆମର କ'ଣ ହେଲା ନା ଜିରୋ ଗ୍ରୁପ୍ ଏଲିମେଣ୍ଟରେ ସବୁଯାକ ରହିବେ ଇନର୍ଟ ଗ୍ୟାସ୍। ଯେଉଁଗୁଡ଼ା ତୁମେ ଜାଣୁଥିବ, ଯେତେବେଳେ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଦେଇଥିଲେ, ଇଏ କଲମଟା ସାରା ସବୁଯାକ ଆମର ଏମ୍ଟି ସ୍ପେସ୍ ଛାଡ଼ି ଦେଇଥିଲେ। କାହିଁକି ନା ସିଏ ସମୟରେ ଇନର୍ଟ ଗ୍ୟାସ୍ ଗୁଡ଼ା ଡେଭଲପମେଣ୍ଟ ହେଇନଥିଲେ। ହଇରାଜ ଯେତେବେଳେ ସେ ମଡ଼ିଫାଏଡ଼୍ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲ୍ ଦେଲେ, ସେଇ ସମୟରେ ଆକୁ ଫାଙ୍କା ରଖିଛନ୍ତି, ଏମ୍ଟି ସ୍ପେସ୍ ରଖିଛନ୍ତି। ତାହେଲେ ସେଇ ଜାଗାରେ ଆମର ଯେଉଁ ସବୁ ଇନର୍ଟ ଗ୍ୟାସ୍ ଗୁଡ଼ା ଆମର ଡେଭଲପମେଣ୍ଟ ହେଇଯାଇଥିଲା ବା ଡିସ୍କଭରି ହେଇଯାଇଥିଲା, ସେଇଗୁଡ଼ାକୁ ନେଇକରି ବସେଇଦେଲେ। ତାହେଲେ ବର୍ତ୍ତମାନ ଆମେ କ'ଣ ଲେଖିବା ନା ଜିରୋ ଗ୍ରୁପ୍, ତମର ଜିରୋ ଗ୍ରୁପ୍ କନସିଷ୍ଟ ଅଫ୍ କେଉଁମାନଙ୍କୁ ନେଇକି? Consist of inert gases, consist of inert gases. ତାହେଲେ ଏଗୁଡ଼ା ଗଲା ଆମର ପିରିୟଡ଼ ଆଉ ଗ୍ରୁପ୍ସ କଥା ସରିଲା। ବର୍ତ୍ତମାନ ଆମେ ତାକୁ କେମିତି ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲକୁ ୟୁଜ୍ କରିବା, ତାହେଲେ କ'ଣ ଆମର ୟୁଟିଲାଇଜେସନରେ ବା ଆଡ଼ଭାଣ୍ଟେଜସ୍ କ'ଣ, କେଉଁ କେଉଁ କାମରେ ଲାଗିଲା, ବର୍ତ୍ତମାନ ପଢ଼ିବା advantages of Mendeleev periodic. On the heading କଲି uses of Mendeleev periodic table. ଦେଖ କ'ଣ ୟୁଜେସ୍ ବା ତାର ୟୁଜେସ୍ ବା ମୁଁ ତାକୁ କହୁଛି ଏଠି ଇନଡାଇରେକ୍ଟଲି ଆମର କ'ଣ ହେଇଗଲା ଆଡ଼ଭାଣ୍ଟେଜସ୍। କେଉଁ କେଉଁ ଆଡ଼ଭାଣ୍ଟେଜରେ ଲାଗିଲା ଦେଖିଲ। ଆଡ଼ଭାଣ୍ଟେଜସ୍ ଏଇଠି କ'ଣ ତାଙ୍କର ଗୋଟାଏ ଆଡ଼ଭାଣ୍ଟେଜସ୍ ବା ପ୍ଲସ୍ ପଏଣ୍ଟ, ଗୋଟାଏ ମେରିଟ୍ ହେଲା, ସେ କ'ଣ କରିଥିଲେ? ଅନେକ ଗୁଡ଼ିଏ ଏମ୍ଟି ସ୍ପେସ୍ ଛାଡ଼ି ଦେଇଥିଲେ। ଏଇଟା ତ ତୁମର ମଡ଼ିଫାଏଡ଼୍। ଇଏ ମଡ଼ିଫାଏଡ଼୍ ପୂର୍ବରୁ ଆମେ ଯଦି ନେବା ତାଙ୍କର ଫାଷ୍ଟ ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲଟା, ତାହେଲେ ଏଠି ଏ ଏଲିମେଣ୍ଟ ଗୁଡ଼ା ନଥିଲା। ସବୁ ଏଲିମେଣ୍ଟର କ'ଣ ଥିଲା ନା ଏମିତି ଏ ବି ଥିଲା ତ ଥିଲା, ଅନେକ ଗୁଡ଼ିଏ ଏମ୍ଟି ସ୍ପେସ୍ ଥିଲା। ସେଇ ଏମ୍ଟି ସ୍ପେସ୍ ଯେଉଁ ଛାଡ଼ିଥିଲେ, ଏଇ ଏମ୍ଟି ସ୍ପେସ୍ଟା କ'ଣ ପାଇଁ ଛାଡ଼ିଥିଲେ ନା ସିଏ ଭାବିଥିଲେ ଯେ ଏମିତି କିଛି ନୂଆ ଏଲିମେଣ୍ଟ ଡେଭଲପମେଣ୍ଟ ହେବ। ଫର୍ ଏକ୍ଜାମ୍ପଲ୍ ଆମେ ମନେକର ଆଇ ଭି କଥା କହୁଛେ, ଏଇ ଟ୍ରିପଲ୍ I ଆଉ ଆଇ ଆର ଏରେ ରହିଲା ଏଇଠି ତୁମର କାର୍ବନ, ଏଇଠି ରହିଲା ସିଲିକନ। ଏଇ ଜାଗାଟାକୁ ସେ ପୁରା ଫାଙ୍କା ଛାଡ଼ି ଦେଇଥିଲେ। କାହିଁକି ନା ସିଏ ଜାଣିଥିଲେ ଏଇଠି ଗୋଟେ ନୂଆ ଏଲିମେଣ୍ଟ ଡିସ୍କଭରି ହେବ। ସିଏ ବାହାରିଲା କିଏ ସେ ନା ଗାଲିୟମ ବାହାରିଲା। ସିମିଲାରଲି ଆଇ ଭିରେ ଏଇଟା ମୁଁ ଏଠି ହେଲା ବୋରନ, ଏଇଟା ହେଲା ଆଲୁମିନିୟମ। ଏଇଠି ଯେଉଁ ଫାଙ୍କାଟା ଛାଡ଼ିଲେ ଏଇଟା ହେଲା ଗାଲିୟମ। ଆମର ଲ୍ୟାଟର ଅନ୍ ଡେଭଲପମେଣ୍ଟ ହେବ, ଗାଲିୟମ ଏଇ ଜାଗାରେ ରହିଲା। ଏଇଟାକୁ କହିଥିଲେ ସେ ଏକା ଆଲୁମିନିୟମ। ସିମିଲାରଲି I ବି ଏରେ ଏଠି ରହିଲା କାର୍ବନ, ଏଠି ରହିଲା ସିଲିକନ। ଏଇଠି ତାଙ୍କର ଡାଉଟ୍ ହେଲା, କହିଲେ ଯେ ଆଉ ଗୋଟେ ନୂଆ ଏଲିମେଣ୍ଟ ବାହାରିବ। ସେଇଟା ଲ୍ୟାଟର ଅନ୍ ଆମର କ'ଣ ବାହାରିଲା ନା ଜର୍ମାନିୟମ ଡେଭଲପମେଣ୍ଟ ହେଲା। ତାହେଲେ ସିଏ କ'ଣ କରିଥିଲେ ନା ତାଙ୍କର ମେଣ୍ଡେଲିଭ ପିରିୟଡ଼ିକ୍ ଟେବୁଲରେ ଅନେକ ଗୁଡ଼ିଏ ଏମ୍ଟି ସ୍ପେସ୍ ଛାଡ଼ି ଦେଇଥିଲେ। କ'ଣ ପାଇଁ? ଫର ନ୍ୟୁଲି ଡିସ୍କଭର୍ଡ ଏଲିମେଣ୍ଟ। ନୂଆ ନୂଆ ଏଲିମେଣ୍ଟ ଡିସ୍କଭରି ହେଲେ ସେଇ ଜାଗାରେ ରହିବ। ଆଉ ଅନଫର୍ଚୁନେଟଲି ବି ଆମର ରହିଗଲା। ଆମର ଅନଫର୍ଚୁନେଟଲି ତ କହିପାରିବାନି, ଫର୍ଚୁନେଟଲି ଏଲିମେଣ୍ଟ ଗୁଡ଼ା ବି ଆମର କ'ଣ ହେଲା ନା ସେ ଯେଉଁ ଫାଙ୍କା ସ୍ଥାନ ଛାଡ଼ିଦେଲେ, ସେ ଫାଙ୍କା ସ୍ଥାନ ଗୁଡ଼ା ବି କମ୍ପ୍ଲିଟ୍ ହେଇଗଲା। କିଛି ସ୍ଥାନ ଆମର ସେମିତି ବି କ'ଣ ବଞ୍ଚି ପଡ଼ିଲା। ତାହେଲେ ବର୍ତ୍ତମାନ ଆମର କ'ଣ ଲେଖିଲେ ନା ଫାଷ୍ଟ ସେଇ ଆଡ଼ଭାଣ୍ଟେଜଟା ଲେଖୁଛି କ'ଣ ନା ଇନ୍ ତମର କୋଉଠି, in Mendeleev periodic table there are some କ'ଣ empty spaces. There are some empty spaces. ସେ ଏମ୍ଟି ସ୍ପେସ୍ ଗୁଡ଼ା କ'ଣ ପାଇଁ ଛାଡ଼ିଥିଲେ ନା ଫର ନ୍ୟୁଲି ଡିସ୍କଭର୍ଡ ଏଲିମେଣ୍ଟ। ନୂଆ ନୂଆ ଏଲିମେଣ୍ଟ ଡିସ୍କଭରି ହେଲେ ଯୋଉଠି ଡାଉଟ୍ ହେଲା କେବଳ ସେଇ ଜାଗା ଗୁଡ଼ା ଛାଡ଼ିଥିଲେ। There are some empty spaces for କ'ଣ ତମର ନା ନ୍ୟୁଲି ବା new discovered elements, for newly discovered elements. Fortunately, the elements occupy that positions. Fortunately, the elements occupy that positions. ଏଇଟା ଆମେ ଏକା ଏକ୍ଜାମ୍ପଲ ନେଇପାରିବା, ଏକା ଆଲୁମିନିୟମ, ଏକା ସିଲିକନ୍। ତମର ଏ ଯେଉଁ ଜିରୋ ଗ୍ରୁପ୍ ଗୁଡ଼ା, ଜିରୋ ଗ୍ରୁପ୍ ଗୁଡ଼ା ଟୋଟାଲି ଫାଙ୍କା ଛାଡ଼ି ଦେଇଥିଲେ, କାରଣ ସେ ସମୟରେ ଆମର ଇନର୍ଟ ଗ୍ୟାସ୍ ଡେଭଲପମେଣ୍ଟ ହେଇନଥିଲେ। ଯେତେବେଳେ ଇନର୍ଟ ଗ୍ୟାସ୍ ଆମର ଡେଭଲପମେଣ୍ଟ ହେଲେ, ଡିସ୍କଭରି ହେଲେ, ତାହେଲେ ସେଇଠି ରଖାହେଲା। ଆଉ କ'ଣ ନା ଆଙ୍କର ବେସିକ୍ ଯେହେତୁ ଥିଲା ତୁମର ଆଟମିକ୍ ମାସ୍ ଆଙ୍କର ବା ଆଟମିକ୍ ୱେଟ୍ ଥିଲା ବେସିକ୍ ଆଟମିକ୍ ୱେଟ୍, ଆମର କିଛି ଏଲିମେଣ୍ଟ ଥିଲା ଯେଉଁମାନଙ୍କର ଡାଉଟଫୁଲ୍ ଆଟମିକ୍ ୱେଟ୍ ଥିଲା। ତାହେଲେ ଇଏ ତାକୁ କ'ଣ କଲେ ନା ମଡ଼ିଫାଏ କଲେ ବା ଚେଞ୍ଜ କଲେ, ଆକୁରେଟଟା ଆମର ଜଣେଇଲେ। ଯେହେତୁ ଆଙ୍କର ବେସିକ୍ ହେଲା ଆଟମିକ୍ ୱେଟ୍, ସିଏ କ'ଣ କଲେ? ହି କ୍ଲାରିଫାଇଜ୍ ବା ତୁମର କ'ଣ କଲେ? କ୍ଲିୟର କଲେ the atomic weight of doubtful elements, ଯେଉଁମାନଙ୍କର ଆଟମିକ୍ ୱେଟ୍ ଡାଉଟ୍ ଥିଲା। ତାହେଲେ ତାପର ପଏଣ୍ଟ ହେଲା କ'ଣ ନା it modifies the atomic weight of କେଉଁମାନଙ୍କର, ଯେଉଁ ଏଲିମେଣ୍ଟ ତମର ଥିଲେ କ'ଣ ଡାଉଟଫୁଲ୍ ଥିଲା, atomic weight of ତମର କ'ଣ doubtful elements. For example କହୁଛି, ଏଇଟାକୁ ଟିକେ ବୁଝ। ଏକ୍ଜାମ୍ପଲ୍ ହେଲା କ'ଣ ନା ବେରିଲିୟମର ଆମର ଆଟମିକ୍ ମାସ୍ ତମର ଆକ୍ଚୁଆଲି ଆମେ ଜାଣିଛେ କେତେ ନା 9। ଆଗରୁ ତାର ଆଟମିକ୍ ମାସ୍ ଧରା ହେଉଥିଲା 13.5। କ'ଣ ପାଇଁ ନା ବେରିଲିୟମର ତମର ଇକ୍ୱିଭାଲେଣ୍ଟ ମାସ୍ ହେଲା, ତାର ଇକ୍ୱିଭାଲେଣ୍ଟ ମାସ୍ ଆମର ବାହାରିଗଲା 4.5 ଏକ୍ସପେରିମେଣ୍ଟାଲି। ଯଦି ଇକ୍ୱିଭାଲେଣ୍ଟ ମାସ୍ ହେଲା 4.5, ତାହେଲେ ସିଏ ତାର ଆଟମିକ୍ ମାସ୍ ଆମର କେମିତି ବାହାରେ ନା ତମର ଇକ୍ୱିଭାଲେଣ୍ଟ ମାସ୍ ଇଣ୍ଟୁ ତାର ଭ୍ୟାଲେନ୍ସି, ଇଣ୍ଟୁ ତାର ଭ୍ୟାଲେନ୍ସି। ସିଏ ଆଗରୁ ଆମର ବେରିଲିୟମର ଭୁଲ ଭ୍ୟାଲେନ୍ସି 3 ବୋଲି କନସିଡର କରାହେଉଥିଲା। ଯଦି 3 ବୋଲି କନସିଡର କରିଦେଲି, ତାହେଲେ 4.5 ଇଣ୍ଟୁ 3 ଆମର କ'ଣ ହେଉଥିଲା ନା ଆମର 13.5 ଯେଉଁ ଗୋଟେ ଆମର କନସିଡର କରାହେଉଥିଲା, ସେଟା ଭୁଲ। ଇଏ କିନ୍ତୁ ତାକୁ ପ୍ରୁଭ୍ କରି ଦେଖେଇଲେ ଯେ ତାର ଭ୍ୟାଲେନ୍ସି ହେଲା 2, ଆଉ ତାର ମଡ଼ିଫାଏଡ଼ ବାହାରି କଲେ ଆମର ବାହାରିଲା କେତେ? 9। ଏଇଟା ହେଲା ଆକୁରେଟ୍। ତାହେଲେ ସିଏ କ'ଣ କଲେ? କିଛି ଯେଉଁଗୁଡ଼ା ଡାଉଟଫୁଲ୍ ଏଲିମେଣ୍ଟ ଥିଲା, ଯେଉଁମାନଙ୍କର ଆଟମିକ୍ ୱେଟ୍, ଯେହେତୁ ଆଙ୍କର ବେଶୀ ହେଲା ଆଟମିକ୍ ୱେଟ୍, ତେଣୁକରି ସବୁଯାକ ଏଲିମେଣ୍ଟର ଆଉ ଥରେ ଆଟମିକ୍ ୱେଟ୍ ବାହାରି କରି ଆକୁ ମଡ଼ିଫାଏ କଲେ। ଆଉ ଗୋଟେ କ'ଣ ହେଲା ନା ଇଏ ଇନ୍ସପାୟାର କଲା ଆମର ଗୋଟେ ସିଷ୍ଟମେଟିକ୍ ଷ୍ଟଡି ଅଫ୍ ଏଲିମେଣ୍ଟସ୍। କାହିଁକି ନା ଆମକୁ ଆଉ ଇଏ ଗ୍ରୁପରେ ମନେକର ଆମର ରହିବେ ଛଅଟା ଏଲିମେଣ୍ଟ, ଇଏ ଯେଉଁ କି ପାଞ୍ଚଟା ଏଲିମେଣ୍ଟ, ସେ ପାଞ୍ଚଟା ଏଲିମେଣ୍ଟର ପ୍ରପର୍ଟିଜ ଆମକୁ ଆଉ ମନେ ରଖିବାକୁ ପଡ଼ିବନି। ଗୋଟାଏର ଜାଣିଲେ ଆମେ ଆଣ୍ଟିସିପେଟ୍ କରିବା, ମାନେ ଏକ୍ସପେକ୍ଟେସନ୍ କରିପାରିବା ଯେ ଏଇଆ ଏଇଆ ସବୁ ପ୍ରପର୍ଟିଜ ହେଇଥିବ। ତେଣୁକରି ଇଏ କ'ଣ କଲା? ଇନ୍ସପାୟାରିଂ କଲା କ'ଣ ନା ଟୁ କ'ଣ ତମର ଷ୍ଟଡି ଦ କ'ଣ systematic properties of elements. It helps to study the କ'ଣ systematic properties of elements. Okay. ତାହେଲେ ଆମର ସରିଗଲା, ତାର ୟୁଜେସ୍ ସରିଗଲା। ଆମର କେବଳ ରହିଲା ତାର କ'ଣ ନା ଡିସଆଡଭାଣ୍ଟେଜସ୍ ବା ଆମର ରହିଗଲା ଡିଫେକ୍ଟଟା। ପଢ଼ିବା ଆମର ନେକ୍ସଟ ଭିଡ଼ିଓରେ। ଆର ପଢ଼ିବା ଆମର କ'ଣ ନା ତମର ଡ୍ରବ୍ୟାକ୍ସ ଅଫ୍ ମେଣ୍ଡେଲିଭ ପିରିୟଡ଼ିକ୍।